ଏ ଛୁନଛୁନିଆ ଶାଗ ନା?
ଏ ବାହାରୁ ନେଇଯାଅ, ଭଲ ବାଛିବ ବସିକିରି। ତମେ ଟିକେ ବାଛି ଦିଅ ବସିକି ସେଠି।
ମତେ କ'ଣ ବାଛି ଆସି?
ଏ ଖାଲି ଛିଣ୍ଡେଇ ଦବ ଆଉ କଣ।
ଆଉ ପଦାକୁ ନେଇ ଚାଲୁନ।
ଏ ସେଇ ଯୋଉ ଝରକା ପାଖକୁ ନେଇ ଚାଲ ସେଇଠି।
ଇଏ ଦେଖୁଛନ୍ତି।
ସେଇଠି ନେଇଚାଲ।
ଛୁନଛୁନିଆ ଶାଗ ଭଜା ହବ। ଛୁନଛୁନିଆ ଶାଗ ଭଜା ହବ। ଆଉ ଆମର ଏପଟେ ପୋଇ ଆଳୁ ଜହ୍ନି ଭଜା ହବ। ଇଏ ଦେଖୁଛନ୍ତି, ପୋଇ ତ ଅଲରେଡ଼ି କଟା ହେଇଯାଇଛି ସବୁ ପୋଇ, ଇଏ ଜହ୍ନି, ଏପଟେ ଆମର ପୋଇ ପତ୍ର ପଡ଼ିକି ଭଜା ହବ। ଇଏ ଆଳୁ। ଏପଟେ ଆମର ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ବ୍ୟବସ୍ଥା ହେଉଛି। ସବୁ ଆମର ରସୁଣ ପିଆଜ ଫିଆଜ ସବୁ କଟା ହେଉଛି। ଛୁନଛୁନିଆ ଶାଗ ତ ଆମର ଯେଉଁ ବିଲ ବାଡ଼ିରେ ସବୁ ହେଇଥାଏ, ତ ସେ ଶାଗ ଭଜା ହେବ। ତ ବର୍ତ୍ତମାନ ବଛା ଯାଉଛି। ଆପଣ ଦେଖୁଛନ୍ତି, ତ ଆମର ଛୁନଛୁନିଆ ଶାଗ ତ ବର୍ତ୍ତମାନ ଭଜା ହେଉଛି। ତ ଆମର କଟା ହେଇକି ରହିଛି, ୟାପରେ ରୋଷେଇ ହେବ। ଇଏ ଦେଖୁଛନ୍ତି, ଆମର ପୋଇ ତରକାରୀ ପାଇଁ ପୋଇ ଜହ୍ନି ଆଳୁ ତରକାରୀ ହେବ। ତ ପଡ଼ିଗଲା। ଆଳୁ ବି ମଧ୍ୟ ପଡ଼ିଗଲା। କି ମସଲା କ'ଣ କ'ଣ ମିଶିଛି?
ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କା।
ଗ୍ରାଇଣ୍ଡିଙ୍ଗ ହେଇଥିଲା। ଇଏ କ'ଣ?
ଜହ୍ନି।
ଜହ୍ନି ପଡ଼ିଲା। କେତେ ସମୟ ପରେ ପୋଇପତ୍ର ପଡ଼ିବ?
ଟିକେ ସିଝିଗଲେ।
ସେ ତରକାରୀ ଏ ଯୋଉ ଆମର ଏଟା ତରକାରୀ ହେବନି, ଭଜା।
ଭଜା।
ବେସର ଭଜା। ତ ଇଏ ସିଝି ଆସିଲେ ପତ୍ର ପଡ଼ିବ।
ଟମାଟର ପକେଇଦେବ।
ଏ କ'ଣ ହଳଦୀ ଗୁଣ୍ଡ? ଲୁଣ ପଡ଼ିଲା, ଟମାଟର ବି ପଡ଼ିଗଲା। ତ ପୋଇ ପତ୍ର ବାକି ଥିଲା ପଡ଼ିବାକୁ, ପୋଇ ପତ୍ର ମଧ୍ୟ ପଡ଼ିଗଲା। ହେଇଗଲା ନା କେତେ ସମୟ?
ଆଉ 10।
ଆଉ 10 ମିନିଟ୍। ଆଉ କେତେ? 10 ମିନିଟ୍ ପୁରା କମ୍ପ୍ଲିଟ୍। ଆଉ କିଛି ପଡ଼ିବାର ବାକି ନାହିଁ। ହେଇଗଲା। ଆଉ 10 ମିନିଟ୍ ପରେ, କାରଣ ସବୁ ସିଝି ଯାଇଥିଲା, ପତ୍ର ଏବେ ପଡ଼ିଲା, ତ ପତ୍ର 5ରୁ 10 ମିନିଟ୍ ସମୟ ଲାଗିବ, ତ ସିଝିଯିବ, ତାପରେ ଖାଇବା। ବର୍ତ୍ତମାନ ଆମର ଭାତ ବଢ଼ା ହେଇଗଲା।
ସେତିକି ଦଉନୁ।
ଇଏ ଦେଖୁଛନ୍ତି, ଭଜା ହେଇଯାଇଛି ବର୍ତ୍ତମାନ ଆମର ବେସର ଭଜା। ତ ବାପା ଖାଇବେ ତ ସେଥିପାଇଁ କଢ଼ା ହେଇଗଲା ଆମର ପୋଇ ଆଳୁ ଜହ୍ନି, ପୋଇ ପତ୍ର ବେସର ଦିଆ ହେଇ ଭଜା ହେଇଛି। ତଳେ କ'ଣ ପାଇଁ ଦିଆହେଲା କି? ତଳେ
ଭଗବାନଙ୍କୁ ସମର୍ପଣ କରାହେଲା। ତାକୁ ସମର୍ପଣ ନ କଲେ ଖାଇଲେ ହେଉଛି ରାକ୍ଷସ ଭୋଜନ। ତାପରେ ଏଇଟା ଦେବ ଭୋଜନ।
ମୁଁ ଆପଣଙ୍କୁ ଦେଖାଉଥିଲି ଆମର ଯେଉଁ ଭଜା ଚୁନଚୁନିଆ ଆମର ପୋଇ ସବୁ ଭଜା ହେଉଥିଲା। ତ ବାପା ଆଗେ ଖାଉଛନ୍ତି, ତାପରେ ଆମେ ପରେ ଖାଇବା। ଗରମ ଭାତ ମଧ୍ୟ ବଢ଼ା ହେଇଗଲା ବୋଉଙ୍କ ପାଇଁ।
ତାକୁ ଦଉନୁ ସେ।
ତ ବୋଉ ବି ମଧ୍ୟ ଖାଇଲେ। ତ ଏପଟେ ମୋ ପାଇଁ ବଢ଼ା ହେଇଯାଇଛି, ଏପଟେ ବୋଉ ଖାଉଛନ୍ତି, ଏପଟେ ମୋର ମଧ୍ୟ ବଢ଼ା ହେଇଯାଇଛି। ତ ରହୁଛି,